ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ପ୍ରଦୂଷିତ ମହାନଦୀ, ବିପଦରେ ଜୀବନ ଜୀବିକା। ମହାନଦୀ କୂଳରେ ଗଢ଼ି ଉଠିଛି ସୁବର୍ଣ୍ଣପୁର ସହର। ଦିନକୁ ଦିନ ଶୁଖି ଶୁଖି ଯାଉଛି ଚିରସ୍ରୋତା ମହାନଦୀ। ଡ୍ରେନ୍, ଅପରିଷ୍କାର କେନାଲ ପାଣି ପାଇଁ ପ୍ରଦୂଷିତ ମହାନଦୀ। ବେଆଇନ ବ୍ଲାଷ୍ଟିଂ ଦ୍ୱାରା ମାଛ ଧରିବା କାରଣରୁ ପ୍ରଦୂଷିତ। ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀ ଚିନ୍ତାରେ। ପ୍ରଦୂଷିତ ମହାନଦୀକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। ଆଜି ଦେଖିବା ମହାନଦୀ ଶୁଖିଲା, ବୁଡ଼ିବ କି ଜୀବିକା। ଅମରକଣ୍ଟକରୁ ଜନ୍ମ ନେଇଥିବା ମହାନଦୀ କଡ଼ରେ ଗଢ଼ି ଉଠିଛି ପ୍ରାଚୀନ ସହର ସୁବର୍ଣ୍ଣପୁର। ମହାନଦୀର ଉଭୟ ପାର୍ଶ୍ୱରେ ରହିଛି ଶତାଧିକ ଗାଁ। ମାତ୍ର ଓଡ଼ିଶାର ଜୀବନରେଖା କୁହାଯାଉଥିବା ଚିରସ୍ରୋତା ମହାନଦୀ ଦିନକୁ ଦିନ ଶୁଖି ଶୁଖି ଯାଉଛି। ସହରର ଡ୍ରେନ୍ ପାଣି, ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା ଅପରିଷ୍କାର କେନାଲ ପାଣି ଓ ବେଆଇନ ବ୍ଲାଷ୍ଟିଂ ଦ୍ୱାରା ମାଛ ଧରିବା କାରଣରୁ ପ୍ରଦୂଷିତ ହେଉଛି ମହାନଦୀ ଜଳ। ଅବାଧ ବ୍ଲାଷ୍ଟିଂରେ ବିଷାକ୍ତ ତୈଳ ବ୍ୟବହାର ଯୋଗୁଁ ଲୋପ ପାଉଛି ମହାନଦୀର ମଧୁର ମାଛ। ଫଳରେ ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ଏବେଠୁ କମିଗଲାଣି ମହାନଦୀର ଜଳଧାର। ତେଣୁ ପ୍ରଦୂଷିତ ମହାନଦୀକୁ ନେଇ ବଢ଼ୁଛି ଜିଲ୍ଲାବାସୀଙ୍କ ଦୁଃଖ।
ଚିରସ୍ରୋତା ମହାନଦୀକୁ ନେଇ କେତେ କଥା କେତେ ଲତା। ଆଗ ପରି ଶୁଭୁନାହିଁ ଏହି ମହାନଦୀର କୁଳୁରୁ କୁଳୁରୁ ଶବ୍ଦ। ଶୁଖିଯାଇଛି ନଈ ଆଉ ମରିଯାଇଛି ପୂର୍ଣ୍ଣଗର୍ଭା ମହାନଦୀର ଚିରସ୍ରୋତା ଜଳଧାର। ଫଳରେ ବିଷାକ୍ତ ତୈଳ, ଅବାଧ ବ୍ଲାଷ୍ଟିଂ, ଅପରିଷ୍କାର ଡ୍ରେନେଜ୍ ପାଣି ଏବଂ ମିଲ୍ମାନଙ୍କର ମଇଳା ପାଣି ଆସି କଳୁଷିତ କରୁଛି ଏହି ଚିରସ୍ରୋତା ମହାନଦୀ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ।
ଶୁଖିଲା ପଡ଼ିଛି ମହାନଦୀ, ମରିଯାଇଛି ମହାନଦୀର ଚିରସ୍ରୋତା ଜଳଧାର। ନଦୀର ବକ୍ଷରେ ଭାସୁଛି କୁଢ଼ କୁଢ଼ ମଇଳା। ଦିନେ ଏହି ମହାନଦୀ ଲୋକଙ୍କୁ ରୋଜଗାର ଯୋଗାଉଥିଲା, ମାତ୍ର ଆଜି ପୁରା ଚୁପ୍ ହୋଇଯାଇଛି। ଲୋକେ ଏବେ ଚିନ୍ତାରେ। ମତ୍ସ୍ୟଜୀବୀ, ଚାଷୀ ସମସ୍ତଙ୍କ ଜୀବିକା ବିପଦରେ। କିଏ ମାଛ ଧରି ନିଜ ପରିବାର ଚଳାଇଥାନ୍ତି ତ ଆଉ କିଏ ଜଳସେଚନ ପ୍ରକଳ୍ପ ଓ ଲିଫ୍ଟ ପଏଣ୍ଟ ମାଧ୍ୟମରେ ଚାଷବାସ କରିଥାନ୍ତି। ମହାନଦୀ ଶୁଖିଯାଇଥିବାରୁ କୂଳରେ ଥିବା ଉଠା ଜଳସେଚନ ପଏଣ୍ଟ ଅଚଳ ହୋଇପଡ଼ିଛି। ହୋଇପାରୁନାହିଁ ଚାଷ କାମ। ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ମତ୍ସ୍ୟଜୀବୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଣି କମିଯିବାରୁ ମହାନଦୀରେ ମାଛ ମିଳୁନାହାନ୍ତି। କମ୍ ପାଣି ଥିବାରୁ ସ୍ଥାନେ ସ୍ଥାନେ ଲୋକେ ବିଷ ଦେଇ ମାଛ ମାରୁଛନ୍ତି। ମାଛମାନଙ୍କ ବଂଶ ମଧ୍ୟ ଲୋପ ପାଇବାରେ ଲାଗିଛି। ଆଗପରି ମହାନଦୀରେ ଆଉ ମାଛ ମିଳୁନାହିଁ। ମହାନଦୀରେ ଆଉ ଦେଖିବାକୁ ମିଳୁନି ବିଦେଶୀ ପକ୍ଷୀଙ୍କୁ। ଏଠି ଜୀବନ ଓ ଜୀବିକା ଯେମିତି ଠପ୍ ହୋଇଯାଇଛି।
ଶିଳ୍ପ ଏବଂ ଜନଜୀବନ, ଚାଷୀ ସମସ୍ତଙ୍କର ଜୀବନ ରେଖା ଜଳ ହେଇଥିବା ସତ୍ତ୍ୱେ ଏବେ କିନ୍ତୁ ମହାନଦୀର ଯେନ୍ ଗୋଟେ ପ୍ରଦୂଷିତ ଜଳ ଲୋକମାନଙ୍କର ଜୀବନକେ ଅସ୍ତବ୍ୟସ୍ତ କରୁଛି। ଏଥିଲାଗି ସରକାରୀ ତରଫରୁ ସରକାର ଏବଂ ଜିଲ୍ଲା ତରଫରୁ ପ୍ରଶାସନ ସଚେତନ ହେବାର ଆବଶ୍ୟକତା ରହିছে ଏବଂ ନାଳ ନର୍ଦ୍ଦମାର ପାଣି, ପ୍ରଦୂଷିତ ମିଲ୍ର ପାଣି ଏବଂ ବ୍ଲାଷ୍ଟିଂକୁ ରୋକବାର ଲାଗି ସରକାର ପଦକ୍ଷେପ ନେବାର ଉଚିତ।
ଲୋକ ବ୍ଲାଷ୍ଟିଂ କରୁଛନ୍, ତାପରେ ପଥର ଫଟଉଛନ୍ ଆଜ୍ଞା, ତାପରେ ଲୋକ ନଦୀରେ ତେଲ ପକେଇକିରି ମାଛ ମାରୁଛନ୍ ଆଜ୍ଞା। ସବୁ ଇ ପ୍ରକ୍ରିୟା ହେଇକିରି ନଦୀଟା ଆଜ୍ଞା, ନଦୀ ଭେଲିଆ ନଦୀ ନାଇଁନ ଆଜ୍ଞା, ପୁରା ବିଷାକ୍ତ ହେଇକି ନଦୀଟା ଅଛି। ଆଉ ସେହି ପାଣିଟାକେ କେମିତି ଗଭର୍ଣ୍ଣମେଣ୍ଟ ଏବଂ ସରକାର, ଜିଲ୍ଲା ପ୍ରଶାସନ କେମିତି ଫିଲ୍ଟର କରିକିରି ଜନସାଧାରଣକେ ଫିଲ୍ଟର କରିକିରି ଭଲ ପାଣି କରିକିରି କେମିତି ମଜବୁତ ମାନେ ହିସାବରେ ପାଣିଟା ଯୋଗାଇ ଦେଇପାରିବେ, ସେଟା ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଆଜ୍ଞା।
ନଦୀ ଆର ପଟ ସାଇଡ଼୍ ଯେତିକି ଗାଁ ଗହଣା ପାଖେ ଆଖେ ଅଛେ, ସମସ୍ତେ ଆମର ମତ୍ସ୍ୟଜୀବୀ ପରିବାର ନଦୀର ଉପରେ ନିର୍ଭର କରୁଛୁ। ଆର୍ ଆମର ଜୀବିକାଟା ହଉଛେ ମହାନଦୀ। ପହିଲାରୁ ଏଇ ପାଣିର ସଙ୍କଟ ହେଇଗଲାନ। ଆର୍ ଦିନୁ ଦିନକେ ଯେନ୍ ମାଛ ଯେନ୍ ଆକାରରେ ମାରିକରି ଆମର ପରିବାର ପରିପୋଷଣ କରୁଛୁ, ବର୍ତ୍ତମାନ ସେ ମାଛ ବି ମଧ୍ୟ ନାଇଁ ମିଲବାର୍। ଆର୍ ଇତାର ବଦଲା ଆମର ଯଦି ସରକାର ଆନିକଟ ମାନେ ବି କରି କୁରା ଦେତା ବୋଇଲେ ସେନେ ପାଣି ଟିକେ ଫୁଲ୍ ରହିତା ଆର୍ ମାଛ କଙ୍କଡ଼ା ବି ବଢ଼ି ପାରତା ଆର୍ ଆମେ ଦୁଇ ପଇସା ମାରିକରି ଆମର ପରିବାର ପରିପୋଷଣ କରିପାରତୁ।
ମହାନଦୀରେ ଆମର କାଁ ହଉଛେ, ମାଛ ଯେତେବେଲେ ମରି ଯାଉଛନ୍, ଆମେ ମତ୍ସ୍ୟଜୀବୀ ମାନେ ମାଛ ମାରିକିନା ଆର୍ ଚଲି ନାଇଁ ପାରବାର୍ କି ଆମର୍ ପେଟ ପାଷଣାର ଦୁଃଖ ଜଣାବା ଲାଗି ଆମେ ଏଇ ମହାନଦୀର ସୁରକ୍ଷା ଲାଗି ଆମେ ଏଇ ଦାବି ରଖିଛୁ। ଆର୍ ମହାନଦୀରେ ବ୍ଲାଷ୍ଟିଂ ତେଲ ବନ୍ଦ ହଉ ବୋଲି ଆମର ଫୁଲ୍ ଦାବି। ଆର୍ ବ୍ଲାଷ୍ଟିଂ ତେଲ ଆଗାମୀରେ ଯଦି ବନ୍ଦ ନା ହେବା, ଆମେ ସବୁ ଭୋକେ ମରିକିନା ରହିବୁ। ସେଥିର୍ଲାଗି ଆମେ ଦାବି ଉତରିଛୁ ଆର୍ ସରକାର ବି ଜଣେଇଛୁ। ସରକାର ବି କିଛି ଆମକୁ ପଦକ୍ଷେପ ଦେବା ଲାଗି ସେତାକୁ ଦାବିପତ୍ର ବି ଦେଇଛୁ, ଆଉ ସେମାନେ ସେଇ ଦାବିପତ୍ର ବି ରଖିଛନ୍ ଆର୍ ଆମକୁ ସହଯୋଗ ବି କରିବେ।
ଖାସ୍ ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ପାଖାପାଖି 100 କିଲୋମିଟର ଧରି ପ୍ରବାହିତ ହେଉଛି। ମହାନଦୀର କୂଳେ କୂଳେ 70ରୁ ଉର୍ଦ୍ଧ୍ୱ ଗାଁ ରହିଛି। ପାହାଡ଼ ସଦୃଶ ପଥର, ସ୍ଥିର ନୀଳ ଜଳରାଶି, ବିସ୍ତୀର୍ଣ୍ଣ ସରୁ ବାଲିରେ ଭରପୁର ଥିବା ମହାନଦୀ ଆଜି ଜରାଜୀର୍ଣ୍ଣ। ଚଳିତ ବର୍ଷ ମହାନଦୀର ପାଣି କମି କମି ଯାଉଛି। ଅଳିଆ ଆବର୍ଜନା, କଳକାରଖାନାର ଦୂଷିତ ପାଣି, ସହରଗୁଡ଼ିକର ଡ୍ରେନ୍ ପାଣି ମିଶି ପ୍ରଦୂଷିତ ହେଉଛି ମହାନଦୀ ନୀଳ ଜଳରାଶି। ଛତିଶଗଡ଼ରେ ନିର୍ମିତ ବ୍ୟାରେଜ ଯୋଗୁଁ ମହାନଦୀରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଏହା ଏବେ ଲୋକଙ୍କ ପାଇଁ ବିପଦ ହୋଇପାରେ। ଉପରମୁଣ୍ଡରୁ ପାଣି ଆସୁନଥିବାରୁ ଧୀରେ ଧୀରେ କମିବାରେ ଲାଗିଛି ଏହି ପ୍ରାକୃତିକ ଉତ୍ସ। ଯେଉଁ ମହାନଦୀରେ ଜାନୁଆରୀରେ 8ରୁ 10 ଫୁଟ ପାଣି ପ୍ରବାହିତ ହେଉଥିଲା, ସେହି ମହାନଦୀରେ ଲୋକେ ଚାଲି ଚାଲି ଯିବା ଆସିବା କରୁଛନ୍ତି। କେବଳ ଗୋଟିଏ ଧାରରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଯୁଆଡ଼େ ଦେଖିବ ବାଲି ଆଉ ପଥରରେ ପରିପୂର୍ଣ୍ଣ। ଆଗକୁ ଖରାଦିନ ଆସୁଛି। ଏହାକୁ ଆଖି ଆଗରେ ରଖି ମହାନଦୀରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ସମସ୍ତଙ୍କ ସହଯୋଗରେ ସୁରକ୍ଷା ଆପେ ଆପେ ହେବ, ସେ ନେଇ ସଚେତନତାର ଆବଶ୍ୟକତା ରହିଛି।
ମହାନଦୀରେ ରାସାୟନିକ ତେଲ ଡିନାମାଇଟ୍ ବ୍ଲାଷ୍ଟିଂ ଦ୍ୱାରା ପହଲା ତ ବହୁତ ବିରଳ ପ୍ରଜାତିର ମାଛ ଲୋପ ପାଇଗଲେନ, ଆଉ ଯାହାଫଳରେ ବହୁତ ମାଛ ନାଇଁ ମିଳିବା ସତ୍ତ୍ୱେ ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇ ବସି ସାରିଲେନ, ଯେମାନେ ମାଛ ବିଲକୁଲ ନାଇଁ ପାଇବାର୍, ଆଉ ସେମାନେ ତାଙ୍କର ଜୀବନ ଜୀବିକା ଲାଗି ଅଲଗା ପନ୍ଥା ଆପଣାଇବା ଲାଗି ବାଧ୍ୟ ହେଉଛନ୍। ବହୁତ ଲୋକ ତ ଆମର ଗାଁରୁ ଦାଦନ ଖଟି ଗଲେନ। ତ ସରକାରଙ୍କୁ ଆମେ ଦାବି ରଖୁଛୁ, ଏଇଟା ଗୋଟେ ସରକାର ଅତି ଶୀଘ୍ର କିଛି ନିଷ୍ପତ୍ତି ନେଉନ୍, ଯାହାଫଳରେ ବହୁତ ଲୋକ ଜୀବନ ଜୀବିକା ଗୋଟେ ସେଭ୍ ହେଇପାରବା।
ଲୋକେ ମହାନଦୀ ଉପରେ ନିର୍ଭର କରି ଗୋଟେ ସଭ୍ୟତା ବଞ୍ଚୁଛି, କିନ୍ତୁ ମହାନଦୀ ପ୍ରଦୂଷିତ ହେଲାଣି, ତାକୁ ସରକାରଙ୍କର ଚେତା ନାହିଁ। ଆଜି ବି ନୂଆ ସରକାର କହୁଛି ମହାନଦୀକୁ ସ୍ୱଚ୍ଛ କରାଯିବ, ସବୁଜ କରାଯିବ, କିନ୍ତୁ କେବେ କରିବ, କିଏ କରିବେ, ତାର ଯୋଜନା କ'ଣ, ତାର DPR କ'ଣ ପ୍ରସ୍ତୁତ ହେଇଛି, ସେଟା ଲୋକଙ୍କ ପାଖରେ ସରକାରମାନେ ଉପସ୍ଥାପନ କରିବାର ଦାୟିତ୍ୱ ରହିଛି। ଆମେ କେବଳ ନଦୀ ଖଣିରେ ରହି ପାଣି ଟିକେ ନ ପାଇ କାନ୍ଦୁଛୁ, ତା ଛଡ଼ା ଅନ୍ୟ କିଛି ନାହିଁ।
ମହାନଦୀ ସୁରକ୍ଷାଟା ସମସ୍ତଙ୍କର ଗୋଟେ ଦାୟିତ୍ୱ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ସମ୍ଭବ ହେଇପାରିବ। ଏବଂ ମହାନଦୀ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଧରି ନିଅନ୍ତୁ ଆମେ ଜଳସେଚନ କଥା କୁହାଯାଉ କିମ୍ବା ମତ୍ସ୍ୟଜୀବୀମାନଙ୍କର କଥା କୁହାଯାଉ କିମ୍ବା ଯେଉଁମାନେ ଗାଧୋଇବା ପାଇଁ ବି ବ୍ୟବହାର କରୁଛନ୍ତି, ବିଭିନ୍ନ କଥାରେ ବ୍ୟବହାର ହେଉଛି। ତେଣୁ ଜୀବନରେଖା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଗୋଟେ ସମବେତ ଉଦ୍ୟମ ଆବଶ୍ୟକ ଏବଂ ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରିବାର ଆବଶ୍ୟକତା ଅଛି ଏବଂ ଯୋଜନା କରିକରି ତାର ଫଣ୍ଡିଙ୍ଗଟା କ'ଣ କେମିତି ହେଇପାରିବ ତା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଏକରେ ତ ଯୋଜନା କରାଯିବ, ଦୁଇରେ ଫଣ୍ଡିଙ୍ଗ ଆସିବ ଏବଂ ତିନି ନମ୍ବରରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ତାପରେ ଯେ ଆମେ ସୁରକ୍ଷାର କଥା କହିପାରିବା।
କେବଳ ଯେ ମହାନଦୀର ଜଳ ପ୍ରଦୂଷିତ ହେଉଛି ତା ନୁହେଁ, ମହାନଦୀ ଉପରେ ନିର୍ଭର କରି ଚଳୁଥିବା ଧୀବର ସମ୍ପ୍ରଦାୟ ହୁଅନ୍ତୁ, କେଉଟ ସମ୍ପ୍ରଦାୟ ହୁଅନ୍ତୁ କି ଝରା ସମ୍ପ୍ରଦାୟର ଲୋକଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ଯାଇଛି। ମହାନଦୀର ମଇଳା ପାଣି ବ୍ୟବହାର କରି ଲୋକେ ରୋଗାଗ୍ରସ୍ତ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ବିସ୍ତୃତ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ମହାନଦୀ ଉପରେ ନିର୍ଭର କରି ରହୁଛନ୍ତି ଅନେକ ଗାଁ ଲୋକ, ଶହ ଶହ ପରିବାର, ଅନେକ ଲୋକ, କିନ୍ତୁ ଯେଉଁଭଳି ଭାବରେ ମହାନଦୀ ବର୍ତ୍ତମାନ ପ୍ରଦୂଷିତ ହେବାରେ ଲାଗିଛି, ଯେଉଁ ଚିରସ୍ରୋତା ମହାନଦୀ କୁହାଯାଏ ତାର ପାଣି ଯେଭଳି ଭାବରେ ଶୁଖି ଶୁଖି ଯାଉଛି, ୟାଦ୍ୱାରା କେତେ ଯନ୍ତ୍ରଣା, କେତେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ, ଜିଲ୍ଲାବାସୀ ଏବଂ ଜୀବନ ଜୀବିକା ଉପରେ ଇଏ କେତେ ବଡ଼ କୁଠାରଘାତ ଶେଷଦେବ?
ଦେଖନ୍ତୁ ଏଲିନା, ନଦ ନଦୀର ଜିଲ୍ଲା ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଯଦି ଦେଖିବା ସୁବର୍ଣ୍ଣପୁର ଜିଲ୍ଲାର ଐତିହ୍ୟର କଥା, ପରମ୍ପରାର କଥା, ଏଠି ଚିରସ୍ରୋତା ମହାନଦୀ କାହୁଁ କେଉଁ ଆବାହମାନ କାଳରୁ ପ୍ରବାହିତ ହେଉଛି, ଯାହା ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟିଏ ଜୀବନ ରେଖା ସଦୃଶ। କାହିଁକି ନା ଏଠି ନିର୍ଭର କରି ଚଳୁଥିବା ଅନେକ ମତ୍ସ୍ୟ ସମ୍ପ୍ରଦାୟର ଲୋକମାନେ ହୁଅନ୍ତୁ, ଝରା ସମ୍ପ୍ରଦାୟର ଲୋକେ ହୁଅନ୍ତୁ କିମ୍ବା କୃଷି କି ଜଳସେଚନ ଉପରେ ଯେଉଁମାନେ ନିର୍ଭର କରି ଚଳୁଛନ୍ତି ସେମାନଙ୍କର କଥା କୁହନ୍ତୁ, ଉଭୟ ମହାନଦୀ କୂଳରେ ବସତି ସ୍ଥାପନ କରିଥିବା ଲୋକଙ୍କର ଜୀବନ ଜୀବିକା ଗୋଟିଏ ରକମର ଠପ୍ ହୋଇଯାଇଛି। ଦେଖନ୍ତୁ, ଇଏ ହେଉଛି ଜାନୁଆରୀ ସରି ଫେବୃଆରୀ ଆରମ୍ଭ ହେଲାଣି, କିନ୍ତୁ ନଦୀର କଥା ଯଦି ଆମେ କହୁଛେ, ମହାନଦୀ କଥାକୁ ନେଇ ଆଜି ଯେଉଁ ଆଲୋଚନା ଚାଲିଛି, ପ୍ରକୃତରେ ଯଦି ଦେଖିବା ମହାନଦୀର ଧାର ବହୁ ପରିମାଣରେ ଶୁଖିଗଲାଣି। କେବଳ ଗୋଟିଏ ଧାର ବହୁଛି, ଯେଉଁ ମହାନଦୀରେ ଆଜି ଦୀର୍ଘ କେତେ ବର୍ଷ ପୂର୍ବରୁ ଯେଉଁ ଧାର ବାଟରେ 8ରୁ 10 ଫୁଟ ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଲୋକେ ଅନେକ ସ୍ଥାନରେ ଚାଲି ଚାଲି ଯିବା ଆସିବା କରୁଛନ୍ତି। ବହୁ ସ୍ଥାନରେ
କାରଣ କ'ଣ ଏବଂ ଏ ସମସ୍ୟାର ସମାଧାନ ଦିଗରେ ପ୍ରକୃତରେ କିଛି ପଦକ୍ଷେପ ନିଆଯାଉଛି କି? କାରଣ ଲୋକ କହୁଛନ୍ତି ଆମେ ପ୍ରଶାସନ ନିକଟରେ ବାରମ୍ବାର ଦାବି କରୁଛୁ, କିନ୍ତୁ କିଛି ପଦକ୍ଷେପ ପ୍ରକୃତରେ ନିଆଯାଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯଦି ଆମେ କହୁଛେ ପ୍ରକୃତ କଥା, ଯଦି ଆମେ କହିବା ଯେ ମହାନଦୀ ଉପରେ ଯେଉଁମାନେ ନିର୍ଭର କରି ଚଳୁଛନ୍ତି, ମହାନଦୀକୁ ଯେଉଁମାନେ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି, ସେମାନଙ୍କର ଜୀବନ ଜୀବିକା ନିଶ୍ଚିତ ମାତ୍ରାରେ ପ୍ରଭାବିତ ହୋଇଛି। ଅନେକ ସମୟରେ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଅନେକ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଇଛନ୍ତି, କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ଏପର୍ଯ୍ୟନ୍ତ କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ଚେକ୍ ଡ୍ୟାମ୍ଟାଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ, ଯେଉଁଥିପାଇଁ ମହାନଦୀ ଧୀରେ ଧୀରେ ତାର ଖରସ୍ରୋତା ଜଳ ତଳକୁ ତଳକୁ ବହିଯାଉଛି ସିନା, ଶୁଖିବାରେ ଲାଗିଛି। ଏଠାରେ ଦେଖନ୍ତୁ, ଆମେ ଯେଉଁ ମତ୍ସ୍ୟଜୀବୀଙ୍କର କଥା କହୁଛେ, ମାଛ ଧରିବାକୁ ସେମାନଙ୍କ ପାଇଁ ଆଉ କୌଣସି ରାସ୍ତା ନାହିଁ। ମହାନଦୀ ଶୁଖିଯିବାରୁ ମାଛମାନେ ମଧ୍ୟ ଅନେକ ସ୍ଥାନରେ ସେମାନଙ୍କୁ ବ୍ଲାଷ୍ଟିଂ କରି ଦିଆଯାଉଛି କୌଣସି ନା କୌଣସି।
ବିଲକୁଲ ଶେଷଦେବ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ କାରଣରୁ ମହାନଦୀ ବର୍ତ୍ତମାନ ପ୍ରଦୂଷିତ ହେଉଛି, ଚିରସ୍ରୋତା ମହାନଦୀ ବର୍ତ୍ତମାନ ଶୁଖିବାକୁ ବସିଲାଣି। ମୁଁ ଅଟକେଇବି ଆପଣଙ୍କୁ ଶେଷଦେବ, ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଜଣେ ସୁବର୍ଣ୍ଣପୁର ବାସିନ୍ଦା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଦ୍ୱୈତ କୁମାର ପଣ୍ଡା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ସୁବର୍ଣ୍ଣପୁରରେ, ମହାନଦୀ, ଚିରସ୍ରୋତା ମହାନଦୀ ଇଏ ବର୍ତ୍ତମାନ ଧୀରେ ଧୀରେ ଶୁଖିବାକୁ ବସିଲାଣି, ପ୍ରଦୂଷିତ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହା ପଛର କାରଣ ଏବଂ ପ୍ରକୃତରେ ୟାର ସମାଧାନର ଦିଗ କେଉଁ ପଟେ?
ନମସ୍କାର ସମସ୍ତ ଦର୍ଶକମାନଙ୍କୁ, ବିଶେଷ କରି କଳିଙ୍ଗ ଟିଭିକୁ ଏ ସୁଯୋଗ ଦେଇଥିବାରୁ। ଦେଖନ୍ତୁ, ମହାନଦୀ ଏବେ ମହାସଙ୍କଟରେ। ଜଳର ଅନ୍ୟ ନାମ ହେଲା ଜୀବନ। ମହାନଦୀ ଆମକୁ ଜୀବନ ଏବଂ ଜୀବିକା ଉଭୟ ଦେଇଛି। ପିଇବାର ପାଣି ଦେଇଛି, ହଜାର ହଜାର ଚାଷ ଜମି, ହଜାର ହଜାର ଏକର ଚାଷ ଜମି ଜଳସେଚନର ବ୍ୟବସ୍ଥା ହେଇଛି। ଚେଷ୍ଟା କଲେ ଆହୁରି ହଜାର ହଜାର ଚାଷ ଜମି ଜଳସେଚିତ ହେଇପାରିବ। ଏବେ ଯେଉଁ ଜଳସେଚନର ବ୍ୟବସ୍ଥା ହେଇଛି, ପାଣି ମହାନଦୀ ଦେଉଛି ଜମିକୁ, କିନ୍ତୁ ଜମିରୁ ଆସୁଛି ବିଷାକ୍ତ ପାଣି। ଯେଉଁ ଔଷଧ ଗୁଡାକ ବ୍ୟବହାର କରାଯାଉଛି ଜମିରେ, ଯେଉଁ କୀଟନାଶକ ଔଷଧ ବ୍ୟବହାର କରାଯାଉଛି, ତାହା ପାଣି ବୋହି ଆସୁଛି ମହାନଦୀକୁ। କଳକାରଖାନାରୁ ଆସ୍ ଖାର ପାଣି ଆସୁଛି ନଦୀକୁ। ନଦୀକୂଳିଆ ଅଞ୍ଚଳରେ ଗଢ଼ି ଉଠିଥିବା ସହରମାନଙ୍କର ଡ୍ରେନ୍ ପାଣି ଆସୁଛି ନଦୀକୁ। ମତ୍ସ୍ୟଜୀବୀ ମାନେ ବ୍ଲାଷ୍ଟିଂର ବ୍ୟବହାର କରୁଛନ୍ତି ନଦୀ ପାଣିରେ। ନଦୀର ରତ୍ନ ବାଲି ହେଉଛି ଚୋରା ଚଲାଣ। ଓଡ଼ିଶା ସରକାର ଓ ଛତିଶଗଡ଼ ଭିତରେ ପାଣିକୁ ନେଇ ଲଢ଼େଇ।
ଇଏ ଶ୍ରୀଯୁକ୍ତ ପଣ୍ଡା, ଇଏ ଯେଉଁଭଳି ଭାବରେ ବିଷାକ୍ତ ହେଉଛି ପାଣି, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ପ୍ରକୃତରେ ବିଷାକ୍ତ ପାଣିକୁ ଫିଲ୍ଟରାଇଜ କରିବା ପାଇଁ ବା ତାକୁ ଫିଲ୍ଟର କରିବା ପାଇଁ ଅନେକ ଦାବି ମଧ୍ୟ ରଖୁଛନ୍ତି ସ୍ଥାନୀୟ ବାସିନ୍ଦା। ଇଏ ଦିଗରେ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି କି?
ଦେଖନ୍ତୁ, ଜଳ ହେଉଛି ଜୀବନ ଏବଂ ଜଳ ଯଦି ବିଷାକ୍ତ ହୁଏ ତାହେଲେ ଜୀବନ ନିଶ୍ଚିତ ଭାବରେ ରୋଗଗ୍ରସ୍ତ ହେବ। ଏହାକୁ ନେଇ ସରକାର ଯେଉଁ ପରିମାଣରେ ସଚେତନତା ଆବଶ୍ୟକତା ରହିଛି ଏବଂ ଯେଉଁ ପ୍ରକାର ବ୍ୟବସ୍ଥାକୁ ଆପଣେଇ ନେବାର କଥା, ସେଥିରେ ନିଶ୍ଚିତ ଭାବରେ କାହିଁ ନା କାହିଁ ଗୋଟେ ଚରମ ଅବହେଳାର ଗୋଟେ ଦିଗ ସ୍ପଷ୍ଟ ବାରି ହୁଏ।
ବିଲକୁଲ, ଚରମ ଅବହେଳାର ଦିଗ ସ୍ପଷ୍ଟ ଭାବରେ ବାରି ହେଉଛି। ତେବେ ସମସ୍ୟାର ସମାଧାନ କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଅଦ୍ୱୈତ ବାବୁ, ମାନେ ଆପଣ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଆଉ ଜଣେ ସୁବର୍ଣ୍ଣପୁର ବାସିନ୍ଦା ଗୋରେଖନାଥ ସାହୁ, ସିଏ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୋରଖନାଥ ବାବୁ, ସ୍ୱାଗତ କରୁଛି ଆପଣଙ୍କ ରିପୋର୍ଟର ସ୍ପେଶାଲକୁ। ଇଏ ଗୋଟେ ପ୍ରମୁଖ ସମସ୍ୟା ହୋଇ ବର୍ତ୍ତମାନ ଉଭା ହୋଇଛି, ଯେଉଁଭଳି ଭାବରେ ମହାନଦୀ, ଚିରସ୍ରୋତା ମହାନଦୀ ଇଏ ପ୍ରଦୂଷିତ ହେଉଛି, ଶୁଖି ଶୁଖି ଗଲାଣି, ବିଭିନ୍ନ କାରଣ କୁହାଯାଉଛି ଏବଂ ୟା ଭିତରେ ଗୋଟେ ପ୍ରମୁଖ କାରଣ ଇଏ ମଧ୍ୟ ରହିଛି, ଯେଉଁ ଭାବରେ ବେଆଇନ ଭାବରେ ବ୍ଲାଷ୍ଟିଂ ହେଉଛି, ସେଥିପାଇଁ ପ୍ରଦୂଷିତ ହେଉଛି, ଯେଉଁ ମଧୁର ମାଛ ସିଏ ଆଉ ମିଳୁନାହାନ୍ତି। ଇଏ ଦିଗରେ ପ୍ରକୃତରେ କିଛି ପଦକ୍ଷେପ ନିଆଯାଉଛି କି? ବେଆଇନ ବ୍ଲାଷ୍ଟିଂକୁ ରୋକିବା ପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ। ଯେ ମା ମହାନଦୀ ଦିନେ ସୁନାବ୍ୟା ଥିଲା ଏବଂ ମହାନଦୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇଏ ତ ସିହାବାରୁ ବାହାରିଛି କାଙ୍କେର ଜିଲ୍ଲାରୁ, ଆଉ ପଡ଼ିଛି ବତୀଘରରେ ଏଠି ସମୁଦ୍ରରେ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀକୁ ଦେଖିଛି, କିନ୍ତୁ ମହାନଦୀ ସବୁଠାରୁ ସୌନ୍ଦର୍ଯ୍ୟମୟ ହେଇଛି ଏଇଠି ସୁବର୍ଣ୍ଣପୁରରେ ମହାନଦୀରେ ଯୋଉ ଅଛି ଲଙ୍କେଶ୍ୱରୀ ଗଣ୍ଡ, ତାକୁ ନେଇ। ସେ ଯାହା ହଉ, ଏବେ କିନ୍ତୁ ସେ ମା ମହାନଦୀ ସତେ ଯେମିତି ପାଲଟି ଯାଇଛି ରାକ୍ଷସୁଣୀ। ଏଥିପାଇଁ ଯେ ତାର ତ ପାଣି ଯାହା ପୂର୍ବବର୍ତ୍ତୀ ବକ୍ତା କହିଲେ ବିଷାକ୍ତ ପାଣି ଆମେ ପିଉଛୁ ମଧୁର ଜଳ ନାଁରେ, କିନ୍ତୁ ମଧୁର ଜଳ ମାଛ ପାଇଁ ମହାନଦୀ ଦିନେ ପ୍ରସିଦ୍ଧ ଥିଲା। ଆପଣ ମାନେ ବିନିକାରୁ ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ ଏଇ ମହାନଦୀକୁ ପୁଣ୍ୟତୟା ତାକୁ କୁହାଯାଏ ଗଙ୍ଗା ବୋଲି, କିନ୍ତୁ ଏବେ ତା ଆଉ ଜଣା ପଡୁନାହିଁ ଯେ ଯୋଉ ପ୍ରକାର ମାଛ ସବୁ ମିଳୁଥିଲେ।
ବିଲକୁଲ ଆଉ ପୂର୍ବାବସ୍ଥାରେ ନାହିଁ ମହାନଦୀ, ଯେଉଁଥିପାଇଁ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ବାରମ୍ବାର ଦାବି ସତ୍ତ୍ୱେ କିଛି ଦାବି ପୂରଣ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଗୋରଖନାଥ ବାବୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଉ ଜଣେ ସୁବର୍ଣ୍ଣପୁର ବାସିନ୍ଦା ବିଭାସ୍ୱତୀ ପଣ୍ଡା, ସିଏ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ସ୍ପେଶାଲକୁ। ଇଏ ଅନେକ ସମସ୍ୟା ବର୍ତ୍ତମାନ ସୁବର୍ଣ୍ଣପୁର ବାସିନ୍ଦା ଭୋଗୁଛନ୍ତି ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ମହାନଦୀ ଶୁଖି ଶୁଖି ଯାଉଛି, ଫିଲ୍ଟର ପାଣି ଲୋକ ପାଉନାହାନ୍ତି ପିଇବା ପାଇଁ, ଜୀବନ ଜୀବିକା ଉପରେ ପ୍ରହାର। ସବୁଠୁ ବଡ଼ କଥା, ଯଦି ଶୀତ ଦିନେ ବା ଏଇ ମାସରେ ଯଦି ଏଭଳି ସ୍ଥିତି ଯେ ମହାନଦୀ ଶୁଖି ଶୁଖି ଆସିଲାଣି, ଚିରସ୍ରୋତା ମହାନଦୀ ଯାହାକୁ କୁହାଯାଏ, ତାହେଲେ ଖରାଦିନେ ଲୋକ କେତେ ସମସ୍ୟା ଭୋଗିବେ?
ଆଜ୍ଞା ଦେଖନ୍ତୁ, ମହାନଦୀ ଏବେ ପୁରା ଶୁଷ୍କ ପ୍ରାୟ। ଯଦି ମହାନଦୀ ଭିତରେ ଛୋଟ ଛୋଟ ବ୍ୟାରେଜ କରାଯାଆନ୍ତା, ଇଣ୍ଟ୍ରିମ୍ ଷ୍ଟୋରେଜ, ତାହେଲେ ସମସ୍ତଙ୍କୁ ପାଣି ପାଇଁ ସମସ୍ୟା ରହନ୍ତାନି। ଆଉ ପାଣି ନହେଲେ ତ ଦେଖନ୍ତୁ, ଚାଷ ଯୋଉ ଲିଫ୍ଟ ଗୁଡାକ ଥିଲା, ଲିଫ୍ଟ ସବୁ ଅଚଳ ହେଇଗଲା ପାଣି ପାଇଁ। ଏବଂ ଖରା ଦିନରେ ଦେଖିବେ ସୋନପୁର ହଉଛି ସବୁଥିରୁ ଉତ୍ତପ୍ତ ସହର ଆଉ ଜିଲ୍ଲା। ଯଦି ପାଣିଟା ମାନେ ସେ ଜଳଭାଗଟା ଯଦି ଆଚ୍ଛାଦିତ କରି ରହନ୍ତା ବାଲିକୁ, ତାହେଲେ ଏଥିରେ ଗରମ ହୁଅନ୍ତା ନାହିଁ। ସେ ସବୁ ପ୍ରୋବ୍ଲେମ, ଜଳ ହିଁ ଜୀବନ, ଜଳକୁ ରଖିବାକୁ ପଡିବ। ଆମ ସରକାର କେବେ ଶିଖିବେ, ତାଙ୍କର କେବେ ବୁଦ୍ଧି ଉଦୟ ହେବ ମୁଁ ଜାଣି ନାହିଁ, କିନ୍ତୁ ଛତିଶଗଡ଼ ଦେଖନ୍ତୁ।
ପଣ୍ଡା, ଯେମିତି ଆପଣ କହୁଛନ୍ତି ଯେ ଛୋଟ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ କଲେ ହୁଏତ ସମସ୍ୟାର ସମାଧାନ ହେବ, ଇଏ ନେଇ ପ୍ରକୃତରେ ପ୍ରଶାସନ ନିକଟରେ ଆପଣମାନେ ଦାବି କରିଛନ୍ତି କି? ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି?
ପ୍ରଶାସନ ତ କହିଛି ଯେ ସେ ଗୋଟେ ବ୍ୟାରେଜ କରିବ ବୋଲି କହିଛି। ଆଗରୁ ବିଜେଡି ସରକାର ଥିଲାବେଳେ କହିଥିଲା, ଏବେ ବିଜେପି ସରକାର ବି କହିଛି ଯେ ଗୋଟେ ବ୍ୟାରେଜ ହେବ, ବ୍ୟାରେଜ ହେବ, ବ୍ୟାରେଜ ହେବ। କିନ୍ତୁ ବ୍ୟାରେଜ କେବେ ହେବ ଆଉ ଲୋକ ତାର ଉପକାର କେବେ ପାଇବେ ଆମେ ତ ଜାଣିନୁ ମ୍ୟାଡମ। କିନ୍ତୁ ଛତିଶଗଡ଼ ତାର ଉଦାହରଣ ଦେଇସାରିଛି। ଛତିଶଗଡ଼ରେ ବ୍ୟାରେଜ ଡ୍ୟାମ ହେଇକିରି ଏତେ ବନ୍ଧ ହେଇଗଲାନି ଯାହା ପାଣି ଗୋଟେ ଟୋପା ବି ଆସୁନାହିଁ ଓଡ଼ିଶାକୁ। ଓଡ଼ିଶା ବର୍ତ୍ତମାନ ଶୁଷ୍କ, ଏଇ ଶୀତ ଦିନରୁ ଶୁଷ୍କ ହେଇସାରିଲାଣି ମହାନଦୀ। ଓଡ଼ିଶାର ଜୀବନଧାରା ହଉଛି ମହାନଦୀ, କିନ୍ତୁ ସେଇଟା ଏବେ ଶୁଷ୍କ ହେଇକି ପଡିଛି। ଆଉ ସରକାର ବି ନାଇରେ ତେଲ ଦେଇକି ଆରାମସେ ଶୋଇଯାଇଛନ୍ତି, କିଛି କିଛି ପ୍ରତିକାର।
ବିଲକୁଲ, ଆପଣମାନଙ୍କର ନ୍ୟାଯ୍ୟ ଦାବି ରହୁଛି ଯେଉଁଭଳି ଭାବରେ ମହାନଦୀ ଶୁଖି ଶୁଖି ଯାଉଛି ତାର କିଛି ଗୋଟେ ବ୍ୟବସ୍ଥା କରାଯାଉ, ଛୋଟ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉ, କିନ୍ତୁ ପ୍ରଶାସନ ତରଫରୁ ସେଭଳି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳୁନାହିଁ। ଯଦି ବା ଜିଲ୍ଲାପାଳ କହୁଛନ୍ତି ଯେ ସମସ୍ତଙ୍କ ସହଯୋଗରେ କାମ ହେବ, କିନ୍ତୁ ପ୍ରଶ୍ନ ଉଠୁଛି କାମ କେବେ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ଆମର ରିପୋର୍ଟର ଶେଷଦେବ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ବିଭିନ୍ନ କାରଣ ସମ୍ପର୍କରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଆମ ସହିତ ଯୋଡ଼ି ହୋଇଥିଲେ ସେମାନେ ବିଭିନ୍ନ କାରଣ ଦର୍ଶାଉଥିଲେ ପ୍ରକୃତରେ ମହାନଦୀର ଆଜି ଏଭଳି ଅବସ୍ଥା କାହିଁ। ୟା ଭିତରେ ଯେଉଁଭଳି ଭାବରେ ଛତିଶଗଡ଼ରେ ଯେଉଁ ଡ୍ୟାମ୍ ନିର୍ମାଣ ହେଉଛି, ଯେଉଁ ବ୍ୟାରେଜ ନିର୍ମାଣ ହେଉଛି, ଇଏ ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଇପାରେ କି? ଶେଷଦେବ, ଆପଣ ମୋତେ ଶୁଣିପାରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଏବେ ଶୁଣାଗଲା?
ଶେଷଦେବ, ଇଏ ଯେଉଁ ଛତିଶଗଡ଼ରେ ଯେଉଁ ବ୍ୟାରେଜ ନିର୍ମାଣ ହେଉଛି, ଇଏ ଗୋଟେ ପ୍ରମୁଖ କାରଣ କୁହାଯାଇପାରେ କି ଯେଉଁଥିପାଇଁ କି ମହାନଦୀର ଏଭଳି ଅବସ୍ଥା ଆଜି ହୋଇଛି?
ନିଶ୍ଚିତ ମାତ୍ରାରେ ମୁଁ ତ କହିବି, କାହିଁକି ନା ଏ ପୂର୍ଣ୍ଣତୟ ମହାନଦୀର କଥା ଆମେ ଯେତେବେଳେ କହୁଛେ, ମହାନଦୀ ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ିଛି ସୁବର୍ଣ୍ଣପୁର ଜିଲ୍ଲା। ଆଗକୁ ଆହୁରି ଖରାଦିନ ବାକି ପଡ଼ିଛି। ଯଦି ଏ ମହାନଦୀରେ ଛୋଟ ଛୋଟ ଚେକ୍ ଡ୍ୟାମ୍ କିମ୍ବା ଆନିକଟ କିମ୍ବା ବ୍ୟାରେଜ୍ ଗୁଡ଼ିକ ନିର୍ମାଣ କରାଯାନ୍ତା, ତାହେଲେ ନିଶ୍ଚିତ ମାତ୍ରାରେ ଯେଉଁ ବାଲି ରହିଛି, ବାଲି ଏବଂ ପଥରର ରେଡ଼ିଏସନ୍ ନିଶ୍ଚିତ ମାତ୍ରାରେ କମିଯାନ୍ତା। ଏବଂ ଯେଉଁ ତତଲାଗଡ଼ କଥା କହୁଥିଲେ ପୂର୍ବ ବକ୍ତା ମୋର, ତତଲାଗଡ଼ରୁ ନିଶ୍ଚିତ ମାତ୍ରାରେ ଏ ସୋନପୁର ଟିକେ ଆଶ୍ୱସ୍ତି ପାଆନ୍ତା। କାହିଁକି ନା ମୁଁ ତ କହିବି, ଅନେକ ସମୟରେ ଅନେକ ସରକାର ଆସିଛନ୍ତି, ତା ପୂର୍ବ ସରକାର କଥା କୁହନ୍ତୁ କି ବର୍ତ୍ତମାନ ସରକାରର କଥା କୁହନ୍ତୁ, ତ ଉଭୟ ସରକାର ନିଶ୍ଚିତ ମାତ୍ରାରେ ବ୍ୟାରେଜର କଥାକୁ ଉପସ୍ଥାପନ କରିଛନ୍ତି, ସୋନପୁରବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆନିକଟର ସୁବିଧା କରାଯାଇ ନାହିଁ କିମ୍ବା କୌଣସି ଜାଗାରେ ଚେକ୍ ଡ୍ୟାମ୍ କରାଯାଇ ନାହିଁ, ଯେଉଁଥିପାଇଁ ଏ ଖରସ୍ରୋତା ମହାନଦୀ ତାର ଦିନକୁ ଦିନ ଜଳ ପ୍ରବାହ କମିବାରେ ଲାଗିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଉଭୟ କୂଳରେ ବସତି ସ୍ଥାପନ କରିଥିବା ଲୋକଙ୍କର ଜୀବନ ଜୀବିକା ଗୋଟିଏ ରକମର ଠପ୍ ହୋଇଯାଇଛି। ଦେଖନ୍ତୁ, ଅନେକ ସ୍ଥାନରେ ଆଜି ବି ମେଗା ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଖରିଫ ଋତୁର କଥା କହୁଛେ ଆମେ, ରବି ଋତୁର କଥା କହୁଛେ, ଉଭୟ ଋତୁରେ ପାଣି ପାଇଁ ହାହାକାର ହେଇଯାଉଛନ୍ତି।
ସବୁଠୁ ବଡ଼ ପ୍ରଶ୍ନବାଚୀ ଶେଷଦେବ, ଯେମିତି ଆମେ ଆଲୋଚନା କରୁଛେ ଯେ ଯଦି ଏବେଠୁ ଏଇ ଅବସ୍ଥା, ଏବେଠୁ ଯଦି ମହାନଦୀରୁ ପାଣି ମିଳୁନାହିଁ ଲୋକଙ୍କୁ, ଯାହା ଉପରେ ନିର୍ଭର କରି ଏତେ ପରିବାର, ଏତେ ଗାଁ ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି, ତାହେଲେ ଖରାଦିନେ ସ୍ଥିତି କ'ଣ ହେବ? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ମୁଁ ଆଉ ଟିକେ ଅଟକେଇବି ଶେଷଦେବ ଆପଣଙ୍କୁ। ଆଉ ଜଣେ ସୁବର୍ଣ୍ଣପୁର ବାସିନ୍ଦା ଆମ ସହିତ ଯୋଡ଼ି ହୋଇଛନ୍ତି, କିଶୋର କୁମାର ହତା। କିଶୋର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ମହାନଦୀର ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ଆପଣଙ୍କ ମତରେ ଏ ସମସ୍ୟାର ସମାଧାନର ଦିଗ କ'ଣ? ଏବଂ ପ୍ରଶାସନ ନିକଟରେ ଆପଣମାନେ ଅନେକ ଥର ଦାବି କରୁଛନ୍ତି, ବାରମ୍ବାର ଦାବି କରୁଛନ୍ତି ସମାଧାନ ନେଇ, ପ୍ରକୃତରେ ପ୍ରଶାସନ କିଛି କରୁଛି କି?
ଦେଖନ୍ତୁ ଏଲିନା, ଯେ ଯେହେତୁ ତମେ ମହାନଦୀକୁ ନେଇ ଆଜି ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାର ମଧ୍ୟରେ ଘମାସାନ ହେଇଛି ଏବଂ ଓଡ଼ିଶା ସରକାର ଆପୋଷ ବୁଝାମଣାରେ ଏହାର ସମାଧାନ ହେବ ବୋଲି ତାମାନେ ଚିନ୍ତା କରୁଛନ୍ତି। ଏବଂ ପୂର୍ବ ସରକାର ମଧ୍ୟ ବିଜୁ ଜନତା ଦଳ ସରକାର ଟ୍ରିବ୍ୟୁନାଲକୁ ଯାଇଥିଲେ ଯେ ଯେହେତୁ ତାମାନେ କେନ୍ଦ୍ରରେ ସେତେବେଳେ ଥିଲେ ଉମା ଭାରତୀ ଏବଂ ଅନ୍ୟ ପକ୍ଷରେ ରମଣ ସିଂର ସରକାର ଥିଲେ ଏବଂ କେନ୍ଦ୍ରକୁ କୌଣସି ତଥ୍ୟ ଦେଲେ ନାହିଁ। ଟ୍ରିବ୍ୟୁନାଲ ଗଠନ ହେଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଟ୍ରିବ୍ୟୁନାଲ ଗଠନ ହେଲା, ଟ୍ରିବ୍ୟୁନାଲକୁ କୌଣସି ତଥ୍ୟ ଛତିଶଗଡ଼ ସରକାର ଦେଲେ ନାହିଁ, ଅନ୍ୟ ପକ୍ଷରେ କେନ୍ଦ୍ର ସରକାର ମଧ୍ୟ ସହଯୋଗ କଲେ ନାହିଁ। ସେଇଥିପାଇଁ ଆଜି ଓଡ଼ିଶାର ଏ ଦୁରାବସ୍ଥା। ଆଜି ମଧ୍ୟ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଚାଲିଛି, ବାଲିବନ୍ଧ ନିର୍ମାଣ ଚାଲିଛି ଏବଂ କଲମା ଡ୍ୟାମ୍ ତଳେ ମଧ୍ୟ ବାଲିବନ୍ଧ ନିର୍ମାଣ ହେଇଛି, ଯାହାଫଳରେ ଯୋଉ ମହାନଦୀ ଧାରା, ଆମେ ମହାନଦୀକୁ ମା ବୋଲି କହୁଛୁ, life line of the Odisha, ଓଡ଼ିଶାର ଜୀବନ ରେଖା କହୁଛୁ, ଏବଂ ଛତିଶଗଡ଼ର ଯୋଉ ଅନ୍ୟାୟ ଏବଂ ତାକୁ ଆଖି ବୁଜିକିରି କେନ୍ଦ୍ର ସରକାର ସମର୍ଥନ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ କେନ୍ଦ୍ରରେ ରହିଛନ୍ତି ଆପଣ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ରହିଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଟ୍ରିପଲ ଇଞ୍ଜିନ ସରକାର ରହିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ କେନ୍ଦ୍ରରେ ସରକାର ଥିଲା ଭାରତୀୟ ଜନତା ପାର୍ଟିର ରମଣ ସିଂ ସରକାର ଥିଲା ଛତିଶଗଡ଼ରେ, ସେତେବେଳେ ଆଖି ବୁଜିକି
ବିଲକୁଲ ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଗୋଟେ ମିଳିତ ଉଦ୍ୟମ ହେବା ଆବଶ୍ୟକ ବର୍ତ୍ତମାନ ମହାନଦୀକୁ କିଭଳି ଭାବରେ ଉଦ୍ଧାର କରାଯିବ, କାରଣ ସୁବର୍ଣ୍ଣପୁରରେ ମହାନଦୀ, ଚିରସ୍ରୋତା ମହାନଦୀ ବର୍ତ୍ତମାନ ଶୁଖିବାକୁ ବସିଲାଣି। ଯେଉଁ ଲୋକମାନେ ଜୀବିକା ଜୀବନ ତାଙ୍କର ନିର୍ବାହ କରୁଛନ୍ତି ମହାନଦୀ ଉପରେ ନିର୍ଭର କରି, ବର୍ତ୍ତମାନ ସେମାନେ ହାତ ଟେକିଦେଲେଣି, ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଲେଣି ଯେ ପ୍ରକୃତରେ ସେମାନେ କରିବେ କ'ଣ। ଏବଂ ସବୁଠୁ ବଡ଼ କଥା, ଯଦି ଶୀତଦିନେ ଏଭଳି ସ୍ଥିତି ମହାନଦୀ ଶୁଖିଯାଉଛି, ତାହେଲେ ଖରାଦିନେ ଲୋକମାନେ କେତେ ସମସ୍ୟା ଭୋଗିବେ। ଟଣା ଓଟରା ପରିସ୍ଥିତି ଭିତରେ ଯେଉଁ ଲାଇଫ୍ ଲାଇନ୍ କୁହାଯାଏ ମହାନଦୀ, ସେ ବର୍ତ୍ତମାନ ଡେଞ୍ଜର ଅଛି ଏବଂ ୟାକୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ସବୁ ମିଳିତ ଉଦ୍ୟମ ହେବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ କିଶୋର ବାବୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶେଷଦେବ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।